ଜଙ୍ଗଲ ଭିତରୁ ମଣିଷ କଙ୍କାଳ ଉଦ୍ଧାର। ଜଙ୍ଗଲ ଭିତରୁ ମଣିଷ କଙ୍କାଳ ଉଦ୍ଧାର କରିଛି ପାଡୁଆ ପୋଲିସ। ଏଭଳି ଘଟଣା ଘଟିଛି ନନ୍ଦପୁର ବ୍ଲକ ପାଡୁଆ ଥାନା ଅଧୀନ କୁଲାପୀର ପଞ୍ଚାୟତ ବୋଡ଼ିଗାପୁଟ ଗାଁରେ। ଆଜିକୁ ପ୍ରାୟ 4 ମାସ ତଳେ ନିଖୋଜ ଥିଲେ ବୋଡ଼ିଗାପୁଟ ଗ୍ରାମର ଧନ ହନ୍ତାଳ। ଧନଙ୍କ ନିଖୋଜ ନେଇ ପରିବାର ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକେ ଓ ପୋଲିସ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଧନଙ୍କ କୌଣସି ସନ୍ଧାନ ମିଳିନଥିଲା। ଶେଷରେ ଆଜି ଗ୍ରାମର ସମସ୍ତ ଲୋକେ ନିଜ ଗାଁରେ ଥିବା 2 କିଲୋମିଟର ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ଏ ସମୟରେ ଡାବାଫୁଟ ପାହାଡ଼ ଓ ଲୁଲୁପୁର ପାହାଡ଼ ମଝିରେ କିଛି ହାଡ଼ ଦେଖିବାକୁ ପାଇଥିଲେ। ସେ କିଛି ଦୂର ସ୍ଥାନରେ ପୋଡ଼ାଯାଇଥିବା ପାଉଁଶ, କାଠ, ବିଦ୍ୟୁତ ତାର ଦେଖିବା ସହ ପାଖରେ ଧନ ବ୍ୟବହାର କରୁଥିବା ଚପଲ ଓ ଗାମୁଛା ଦେଖି ଘର ଲୋକେ ଧନଙ୍କ କଙ୍କାଳ ବୋଲି ଚିହ୍ନଟ କରିଥିଲେ। ବାରହା ଶିକାର ପାଇଁ ବିଛାଯାଇଥିବା ତାର ଲାଗି ଧନଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଗାଁ ଲୋକେ ସନ୍ଦେହ କରୁଥିବା ବେଳେ ପାଡୁଆ ପୋଲିସ କହୁଛି କି ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଧନଙ୍କ ମୃତ୍ୟୁ କିପରି ହୋଇଛି।
ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ଖିଲ, ମୋର ମାମୁଁର ପୁଅ।
ମାମୁଁର ପୁଅ ତ ମେନା ଭାଇ ହବ ତାର?
ମେନା ଭାଇ।
ଆଜି ଯେଉଁ ଘଟଣା ଘଟି ଯାଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଏଇଟା ତ ଆଜିକୁ ପ୍ରାୟ 4 ମାସ ହେଲାଣି ଖୋଜାଖୋଜି ଚାଲିଥିଲା। ପରେ ପୋଲିସ ଷ୍ଟେସନରେ ବି ଏପରେ ଜଣାଇଥିଲା। ସାର୍ମାନେ ବି ଖୋଜାଖୋଜି କଲେ। ପରେ ଆମର ପରିବାର ବି ବହୁତ ଖୋଜିଛୁ। ଯେତିକି ଶୁଣିବାକୁ ପାଇଲୁ, ଗୋଟେ 3 ଦିନ ପୂର୍ବରୁ କରେଣ୍ଟରେ ଏମିତି ପଡ଼ିଛି ବୋଲିକିନା। ତାପରେ ସକାଳେ ଖୋଜାଖୋଜି କଲା ପରେ କିଛିଟା ତାର ଚପଲ ଦେଇକିନା ଆମେ ପ୍ରୁଫ୍ ମିଳିଲା ଯେ ଏଇଟା ସେ ପିଲା ବୋଲିକିନା। 4 ମାସ ହେଲାଣି ସାର୍।
4 ମାସ।
ହଁ।
କହ କହ।
ରାତି ବୁଲଲି, ଦିନ ବୁଲଲି, ତାର ସାନ ବାବା ଚଙ୍ଗ ରାତି ଦିନ କାନ୍ଦିରି ବୁଲଲି ବୁଲଲି, ମାତ୍ର ଦିଶେ ନାହିଁ, ଦିଶେ ନାହିଁ। ମୁଇଁ କେମିତି କରବି ବୋଲି ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଇ କରି ଦେଶ ଦୁନିଆ ଖୋଜି ସାରିଲି, ନା ପାରି କରି ଏ ଡଙ୍ଗର ସାରା ଆଜି ହେଲେ ଖୋଜି ଦେଖୁ ବୋଲି ଗାଁ ବାଲାକେ ଆଉ ମାଇକିନା ଧରି କରି ଆସି ଏବେ ବେଟ ବୁଲାନି ବୁଲି କରି ସେ ଆଡ଼ଟା ଚପଲଟା ଏବେ ଏକା ଧରଲୁ ଆଜ୍ଞା। ସେମିତି ଆଜି ଏମିତି କେନେ ଗଲା ଖାଇଟା ଏତେ ଦିନ ହେଲା ରାସ୍ତାରେ ଦିଶେ ନାହିଁ, ବାଟରେ ଦିଶେ ନାହିଁ, ଏପାର ଦେଲି ଦିଶେ ନାହିଁ ବୋଲି କରି ଆମେ ଆସି ମାଇକିଣା ଆଣ୍ଡରା କାନ୍ଦି ଗାଁ ବାଲାକେ ଦାରି ଆନି କରି ଖୋଜାଇଲା ଭିତରକେ ସେ ଆଡ଼ ଅଛି, ସେଠି ଚପଲ ଅଛି, ତାର ତୁଆଲ ଅଛି, ସେଟା ଦେଖି କରି ଆମେ କାନ୍ଦା ଆଇଲୁ। ଆର୍ ଥାନା ବାଲାକେ ଏପାର ଦେଉ, ସେ ଲୋକ ଆଇଲେ କାଇ ବିଚାର ନାହିଁ ବୋଲି କରି ଏପାର ଦେଲୁ ଆମେ ଆଜି।
ତୁଇ ତାର ଖାଇଟା ଲାଗୁଛୁ ପିଲା?
ମୁଇଁ ତାର ସାନ ମା।
ସାନ ମା ଲାଗୁଛୁ।
ହଁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପତି ଅନ୍ତଲ ସାର୍, ଗାଁ ଅଛି ବଡ଼ିଗାପୁଟ।
ଆଜି ଯେଉଁ ଘଟଣା ଘଟିଛି, ସେ ବିଷୟରେ ନେଇକରି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ପିଲାର କ'ଣ ହେବେ ଆପଣ?
ମୋର ପୁତ୍ର ହେବେ ଆଜ୍ଞା, ମୁଇଁ ତାର ସାନ ବାପା ହେବି। ପିଲା ଆଜିକେ ବାର ପ୍ରାୟ 4 ମାସ ହେଲାନି। 4 ମାସ ହେଲା ଖୋଜା ଖୋଜି କଲୁ ନନ୍ଦପୁର ବ୍ଲକ ସାରା ଟୁ ଲାମତାପୁଟ ବ୍ଲକ ସାରା ଧରି ଆମେ ବାଇକ୍ ଫାଇକ୍ରେ ଧରିକି ଖୋଜିଲୁ, କେଉଁ ପାହାଡ଼ ଯାକ ଖୋଜିଲୁ, ପାଇପାରିଲୁ ନାହିଁ। ଲାଷ୍ଟରେ ଆଜି ମଧ୍ୟ ତାକୁ ଖୋଜା ଖୋଜି କରି ଆଜି ତାର ପାଇଲୁ।
ଆଜି କେମିତି ଜାଣିଲ ଏଠି ଅଛି ବୋଲି?
ଆଜି ଜାଣିବାକୁ ଆମେ ଗଲୁ ଆଜ୍ଞା, ଗାଁ ଗଲାର ଲୋକ ବନ୍ଧୁ ଭାଇକୁ ଧରି କରି ଆଇଲି, ଟିକେ ବୁଲାବୁଲି କରି ଦେଖିବା। ସେ ଯୋଗୁରେ ମୁଁ ତାଙ୍କୁ ଆଣିକରି ବେଟ ବୁଲାଇଲା ହିସାବରେ ଆଣିକରି ମୁଁ ତାଙ୍କୁ ଭେଟିଲି।
ପ୍ରଥମେ କିଏ ଦେଖିଲା?
ପ୍ରଥମେ ଆମର ମଙ୍ଗୁ ଦେଖିଲେ ସାର୍। ମଙ୍ଗୁ ଅନ୍ତାଲ ଦେଖିଲେ।
ତାପରେ?
ତାପରେ ତାର ପିଲାର ମାମୁକେ ମଧ୍ୟ ଡାକଲେ, ତାର ସାନ ବାପାକୁ ମଧ୍ୟ ଡାକଲେ, ତାର ବାବାକୁ ଡାକଲେ, ଦେଖାଇଲେ, ତାର ଚପଲ ଦେଖିଲେ ଆଉ ତାର ପିନ୍ଧିଲା ଟୋବାଲ ମଧ୍ୟ ଦେଖିଲେ, ବାନେନ ଦେଖିଲେ। ଏଟା ସେ ଏକା ଉଡ଼ିଥିଲା ବୋଲି ତାର ବାପା ମଧ୍ୟ କହିଲେ, ତାର ସାନ ବାପା ମଧ୍ୟ କହିଲେ।
ହେଲେ ଏଇଟା କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଏଟା ଆମର ଆଶା ହେଉଛି ଆଜ୍ଞା, ଆମର ଡାଇରେକ୍ଟ ତ କରେଣ୍ଟ ଉକ୍ ଲଗାଇଛି, ସେ କରେଣ୍ଟ ପାଶି ହେଲାରୁ ଲଗଲାରୁ ସେଟା ନେଇ ପାଶି କରି କାଷ୍ଟା କଲା ହିସାବରେ ଆମେ ଡାଉଟ୍ କରୁଛି ଆଉ।
ମାନେ ସେ ନିଜେ କରେଣ୍ଟ ଲାଗିକି ଥିବେ ବୋଲି ଭାବୁଛ ନା ଅନ୍ୟ କିଏ ମାରି ଦେଇଥିବେ ବୋଲି?
ହଁ, ନିଜେ କରେଣ୍ଟ ଲାଗିଛି ଆଜ୍ଞା, ଏଟା ଆମେ କନଫର୍ମ ଦେବୁ ଯେ କରେଣ୍ଟ ଲାଗିଛି ବୋଲି।
ନିଜେ କରେଣ୍ଟ ଲାଗିକିରି ମରିଛନ୍ତି ତ?
କନଫର୍ମ ଦେବୁ ଆମେ।
ସେ ତାର କିଏ ଲଗେଇଥିଲା ଭାଇ?
ଡବା ଫୁଟ ବାଲା ଲଗାଇଥିଲେ ସାର୍।
ତମେ ଜାଣିଛ?
ହଁ, ଜାଣିଛୁ।
ସେ ତାର
ସବୁବେଳେ ତ ସେମାନେ ଲଗାଇଛି। ସେ କରେଣ୍ଟ ୱାର ମଧ୍ୟ ନେଇ ରଖିଛି। ରାତି 12ଟାରେ ତାକୁ କରେଣ୍ଟ କାଟି ମଧ୍ୟ ସେ ବାଇଣ୍ଡିଂ ୱାର ନେଇ ଆମେ ରଖୁଛୁ।
କେବେ ନେଲ ସେଟା?
ରାତିରେ ନେଇଛୁ ସାର୍, ରାତିରେ ନେଲୁ। ସେ କରେଣ୍ଟ ୱାରଟା ଆମେ ରାତିରେ ନେଲୁ, ସକାଳେ ଏ ଡେଡ୍ ବଡିଟା ଆମେ ଦେଖିଲୁ।
ତାଙ୍କର ଗାଁ ଭେଟିନାଲ।
ଆସି ପଚାରିଲା ବେଲେ ତମ ବାଇକ୍ କୁଆଡ଼େ ଗଲା ବୋଲି କହିଲି କି ନାଇଁ, ମୁଁ ଦେଖିନି କେନେ ଗଲା ବୋଲି। ଘର ଲୋକ କେହି ମିଶା ତାକୁ ଜଣା ନାହିଁ ଆମକୁ। ବାହାରେ ଗଲା କେତେବେଳେ ଗଲା କେତେବେଳେ ନାହିଁ, ତାର ମୁଖ ଦେଖୁନାହିଁ।
କି କଣ ବାଟେ ଗଲା ରାସ୍ତା ମିଶା ଆମେ ତାର ଦେଖୁନାହିଁ।
ହେଲେ ସେ ଯେତେବେଳେ ବାହାରିକିରି ଗଲା, ସେ ସମୟରେ ଘରେ ନଥିଲ ତମମାନେ?
ହଁ, ନଥିଲି, ମୁଁ ନଦୀରେ ଯାଇଥିଲି ସେତେବେଳେ।
ନଦୀରୁ ଯାଇଥିଲ। ନଦୀରୁ ଆଇଲା ପରେ?
ନଦୀରୁ ଆଇଲା ପରେ ଘରେ ଦେଖିଲି, ହେଲେ ସେ ଘରେ ନାହିଁ।
ପଚାରିଲ ତମ ପରିବାରକୁ?
ହଁ, ମୋ ଘର ଲୋକକୁ ପଚାରିଲେ, ହେଲେ ଆମେ ବି ଦେଖୁନି ବୋଲି, କିଏ ମିଶା ଦେଖତ ନାହିଁ ବୋଲି କହିଦେଲେ।
ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।